ଚାନ୍ଦିନୀର ସ୍ୱାମୀ ଉମେଶ ଅଣ୍ଡା ବିକ୍ରି କରିବାର ବେପାର କରୁଥିଲା। ତା ପାଖରେ ବହୁତ କୁକୁଡ଼ା ଥିଲା, ଯାହା ସତେଜ ଆଉ ଭଲ ଅଣ୍ଡା ଦଉଥିଲା। ଉମେଶର ଦୋକାନରେ ଅଣ୍ଡା କିଣିବା ବାଲାଙ୍କର ଭିଡ଼ ଲାଗି ରହୁଥିଲା। ଉମେଶର ଅଣ୍ଡା ଦୋକାନ ସାମ୍ନାରେ ହିଁ ଶେଖରର ବି ଅଣ୍ଡାର ଦୋକାନ ଥିଲା। କିନ୍ତୁ ଶେଖର ବଜାରରୁ ଅଣ୍ଡା କିଣିକି ବିକ୍ରି କରୁଥିଲା। ସେଇଥିପାଇଁ ଲୋକଙ୍କୁ ଉମେଶର ଅଣ୍ଡା ଦୋକାନ ହିଁ ଭଲ ଲାଗୁଥିଲା।
ଆରେ ଉମେଶ ଭାଇ, ତମ ଅଣ୍ଡା ନ ଖାଇଲେ ଆମ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହଉନି। ବହୁତ ବଢ଼ିଆ ଅଣ୍ଡା ଗୁଡ଼ାକ। ଧନ୍ୟବାଦ ଭାଇ, ଏଇ ନିଅ ଆପଣଙ୍କର ଅଣ୍ଡା।
ତମେ ତ ପୁରା ଦିନ ଦୋକାନରେ ମାଛି ମାର। ଆଉ ସେ ଉମେଶ ଟଙ୍କା କମେଇ କମେଇ ଆଗକୁ ବଢ଼ିଗଲା। ଏଇ ନିଅ, ରୁଟି ଆଣିଥିଲି, ଖାଇଦିଅ।
ମତେ କିଛି କରିବାକୁ ହିଁ ହବ। ୟା ଦୋକାନ ପାଳିତ କୁକୁଡ଼ାଙ୍କ ପାଇଁ ଚାଲୁଛି। ମତେ ଏଇ କୁକୁଡ଼ାମାନଙ୍କ ବିଷୟରେ କିଛି ଚିନ୍ତା କରିବାକୁ ହବ।
ଶେଖର ସମୟର ଉପଯୋଗ କରି ରାତି ଅଧରେ ଉମେଶର କୁକୁଡ଼ା ଖୋଲିଦେଲା। ତା ପରଦିନ ଉମେଶ ଯେତେବେଳେ କୁକୁଡ଼ାମାନଙ୍କୁ ଖୋଜିଲା, ସେ ଆଶ୍ଚର୍ଯ୍ୟ ହେଇଗଲା।
ହେ ଭଗବାନ, ମୋ କୁକୁଡ଼ା କୁଆଡ଼େ ଗଲା? ସମସ୍ତେ କୁଆଡ଼େ ଗଲେ? ମା, ଚାନ୍ଦିନୀ, ଜଲ୍ଦି ଆସ, ଆମେ ବର୍ବାଦ ହେଇଗଲୁ। ଆମ ସବୁ କୁକୁଡ଼ା କୁଆଡ଼େ ପଳେଇଲା?
ହେ ଭଗବାନ, ଇଏ କଣ ହେଇଗଲା? ଲାଗୁଛି କେହି ରାତି ଅଧରେ ତାଲା ଭାଙ୍ଗିକି କୁକୁଡ଼ାକୁ ଖୋଲା କରିଦେଇଛି। ଯିଏ ତମ କାମକୁ ଈର୍ଷା କରୁଥିବ, ସେଇ ସବୁ ଏଇ ଜିନିଷ କରିଥିବ।
ଜଣା ନାହିଁ କିଏ ଏମିତିଆ ଶତ୍ରୁତା କାଢୁଛି।
ଉମେଶ ମନ ଦୁଃଖ କରି ନିଜ ଦୋକାନ ଆଡ଼କୁ ଗଲା। କିନ୍ତୁ ବଜାରରେ ଶେଖରର ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
କଣ ହେଲା ଉମେଶ ଭାଇ, ଆଜି ଦୋକାନ ଖୋଲିବନି କି? କାଇଁ କୁକୁଡ଼ା କଣ ଆଜି ଅଣ୍ଡା ଦେଇନି? ମୁଁ ଜାଣିଛି ଏଇ ସବୁ କାମ ଶେଖର କରିଛି, କିନ୍ତୁ ମୋ ପାଖରେ ଏଇ ଜିନିଷ ପାଇଁ କିଛି ପ୍ରମାଣ ନାହିଁ। ଏବେ ଚୁପ୍ ରହିବା ହିଁ ଠିକ୍ ହବ।
ଉମେଶ ବହୁତ ଚିନ୍ତିତ ରହୁଥିଲା। ତାର କୁକୁଡ଼ା ହଜିଯିବା କାରଣରୁ ତା ପାଖରେ ଏଇନା କୌଣସି କାମ ମଧ୍ୟ ନଥିଲା। ଆଉ ଶେଖର ଦିନକୁ ଦିନ ଅଣ୍ଡା ବିକ୍ରି କରି ଟଙ୍କା କମଉଥିଲା। ଉମେଶକୁ ଏତେ ଦୁଃଖରେ ଦେଖି ତା ଶାଶୁ ଆଉ ଚାନ୍ଦିନୀ ବହୁତ ମନ ଦୁଃଖ କରୁଥିଲେ। ଗୋଟିଏ ଦିନ ଚାନ୍ଦିନୀ ନିଜ ଶାଶୁ ସୁଧାକୁ କହିଲା, ମା, ମୋର ଏ ସୁନାର ମୁଦିଟା ଅଛି, ଚାଲନ୍ତୁ ଆକୁ ବିକ୍ରି କରିକି କିଛି ନୂଆ କୁକୁଡ଼ା ଆଣିବା ଆଉ ୟାଙ୍କୁ ଆଣି ଦେଇଦେବା। ଯେପର୍ଯ୍ୟନ୍ତ କୁକୁଡ଼ା ରହିବନି, କିଛି କାମ ବି ଆରମ୍ଭ ହବନି। ତୋ ଭଳିଆ ବୋହୂ ଯାହା ଘରେ ଅଛି, ତା ଘର ସ୍ୱର୍ଗରୁ କମ୍ ନୁହେଁ। ଠିକ୍ ଅଛି ବୋହୂ, ଆମେ କୁକୁଡ଼ା କିଣିବାକୁ ଯିବା। ଆରେ ମା, ଆଜି ତ ବଜାର ହିଁ ଲାଗିନି। ପଚାରି ବୁଝିଲି ତ ଗୋଟିଏ ସପ୍ତାହ ପରେ ବଜାର ଲାଗିବ। ଏବେ କଣ କରିବା? ଏବେ ଗୋଟିଏ ସପ୍ତାହ ଯାଏଁ ଉମେଶ କଣ ଖାଲି ବସିବ? କଣ କରିବା ମା, ଏବେ ଗୋଟିଏ ସପ୍ତାହ ଯାଏଁ ତ ଅପେକ୍ଷା କରିବାକୁ ହିଁ ହବ। ମୋ ପାଖରେ ତମ ସମସ୍ୟାର ଉପାୟ ଅଛି। ମୁଁ ଜାଣିଛି କୋଉ ପରିସ୍ଥିତି ଦେଇ ତମେ ଯାଉଛ। ଆପଣ କିଏ ଆଉ ଆପଣଙ୍କୁ କେମିତି ଜଣା ଆମ ପରିସ୍ଥିତି କଣ? ମୁଁ ଗୋଟିଏ ଯାଦୁଗରିଣୀ ଆଉ ମୁଁ ଦୁଃଖୀ ଲୋକଙ୍କର ସାହାଯ୍ୟ କରେ। ଆଚ୍ଛା, ତାହେଲେ ଆମ ପରିସ୍ଥିତିର ସରଳ ଉପାୟ କହିଦିଅନ୍ତୁ ଯାଦୁଗରିଣୀ। ଲାଗୁଛି ତମ ଦିଜଣ ଶାଶୁ ବୋହୂରେ ବହୁତ ଭଲ ପାଇବା ଅଛି, ଆଉ ଏମିତିଆ ସମ୍ପର୍କକୁ ଦେଖି ମୁଁ ବହୁତ ଖୁସି ହୁଏ। ମୁଁ ଜାଣିଛି ତମେମାନେ ଏଇଠି କୁକୁଡ଼ା କିଣିବାକୁ ଆସିଥିଲ ଆଉ ବଜାର ବନ୍ଦ ଦେଖି ଏଇଠୁ ଫେରି ବି ଯାଉଛ। ମୁଁ ତମକୁ ଏମିତି ଜିନିଷଟା ଦେବି ଯେ ଅଣ୍ଡାର କ୍ଷେତ କରିପାରିବ, ଆଉ ତା ପାଇଁ ତମକୁ କୁକୁଡ଼ା କିଣିବା ବି ଦରକାର ହବନି। କଣ? କ୍ଷେତରେ ଅଣ୍ଡା? ଏଇଟା କେମିତି ସମ୍ଭବ? ଏମିତିଆ କଣ ମଞ୍ଜି ଅଛି ଯେ ଅଣ୍ଡା ହେଇପାରିବ? ଏଇ ନିଅ ସେ ମଞ୍ଜି, ଆକୁ ନିଜ ଘର ଅଗଣାରେ ପକେଇଦବୁ, ଆଉ ତାପରେ ଏଇ ମଞ୍ଜି ନିଜର କୁହୁକ ଦେଖେଇବା ଆରମ୍ଭ କରିବ। କିନ୍ତୁ ଧ୍ୟାନ ରଖିବୁ, ଗୋଟିଏ ଦିନରେ 5ଟା ମଞ୍ଜି ହିଁ ପକେଇବୁ, ନହେଲେ ଅନର୍ଥ ହେଇଯିବ। ଆପଣ ଚିନ୍ତା କରନ୍ତୁନି, ଆମେ ନିଶ୍ଚୟ ଧ୍ୟାନ ରଖିବୁ। ଘରକୁ ଯାଇ ଶାଶୁ ଆଉ ଚାନ୍ଦିନୀ ଉମେଶକୁ ସବୁ କଥା କହିଲେ, ଆଉ ଯାଦୁଗରିଣୀ ଦେଇଥିବା ସେଇ ମଞ୍ଜିକୁ ଘର ଅଗଣାରେ ସେ ସେଇଠି ପୋତିଦେଲେ।
ମା, ଚାନ୍ଦିନୀ, ତମେ କେବେ ଶୁଣିଛ କ୍ଷେତରେ ବି ଅଣ୍ଡା ହେଇପାରିବ? ତମେ ସେଇ ଯାଦୁଗରିଣୀ ଉପରେ କେମିତି ବିଶ୍ୱାସ ବି କଲ? ଏଇ ମଞ୍ଜିରେ କଣ କୁହୁକ ଅଛି ସେଟା କାଲି ହିଁ ଜଣାପଡ଼ିଯିବ।
ତା ପରଦିନ ଉମେଶ ଯେତେବେଳେ ଶୋଇକି ଉଠିଲା, ସେ ଆଶ୍ଚର୍ଯ୍ୟ ହେଇଗଲା।
ଇଏ ତ ସତରେ ଆମ ଘର ଅଗଣାରେ ଅଣ୍ଡା ସବୁ ହୋଇଛି, ଅଣ୍ଡାର କ୍ଷେତ।
ମୁଁ ତମକୁ କହିଥିଲି ନା, ଏଇଟା ବହୁତ ଚମତ୍କାରୀ ମଞ୍ଜି। ସବୁଦିନ 5ଟା ମଞ୍ଜି ପକେଇଲେ ତା ପରଦିନ 500 ଅଣ୍ଡା ବାହାରିବ। ହଁ, ଇଏ ତ ସତରେ କୁହୁକ ହେଇଗଲା। ଏବେ ଆମେ ଘର ଅଗଣାରେ ହିଁ ଅଣ୍ଡାର କ୍ଷେତ କରିପାରିବା। ପୁଅ ଉମେଶ, ଆଉ ଚିନ୍ତା କରିବା ତତେ ଦରକାର ନାହିଁ। ଆମ ଘର ଅଗଣାରେ ଏବେ ଅଣ୍ଡାର କ୍ଷେତ, ଆଉ ତାପରେ ସେ ଅଣ୍ଡାକୁ ନିଜ ଦୋକାନରେ ଯାଇ ତୁ ବିକ୍ରି କରିଦବୁ। ଏମିତି ତୋ କାମ ପୁଣି ଥରେ ଚାଲିବ।
ତମେ ଠିକ କହୁଛ ମା, ମୁଁ ଆଉ ଥରେ ମୋ ଦୋକାନରେ ଅଣ୍ଡା ବିକିବି। ଆଉ ଏଇ ସବୁ ତମ ଦି ଜଣଙ୍କ କାରଣରୁ ହିଁ ସମ୍ଭବ।
ଚାନ୍ଦିନୀ ଆଉ ତା ଶାଶୁ ସବୁଦିନ ଘର ଅଗଣାରେ ଏବେ ମଞ୍ଜି ପକଉଥିଲେ, ଆଉ ତା ପରଦିନ ଘର ଅଗଣାରେ ପୁଣି ସେଇ 500 ଅଣ୍ଡା। ଧୀରେ ଧୀରେ ପୁଣି ଥରେ ଉମେଶର କାମ ଚାଲିଲା। ଏବେ ତ ଉମେଶ ନିଜ ଦୋକାନ ଛଡ଼ା ବାହାର ଅଣ୍ଡା ଦୋକାନରେ ବି ସପ୍ଲାଏ କଲା। ଉମେଶର ପୁଣି ଥରେ କାମ ଚାଲିବାରୁ ଶେଖରର ଈର୍ଷା ମଧ୍ୟ ବଢ଼ିଗଲା।
ଆଉ ଯେତେବେଳେ ତାଙ୍କୁ ସତ ଜଣାପଡ଼ିଲା, ସେ ତାର ସ୍ତ୍ରୀକୁ କହିଲା,
ତମେ ଯେମିତି ସେମିତି କରିକି ଉମେଶର ଘରକୁ ଯାଅ ଆଉ ସେଇ ମଞ୍ଜିକୁ ସବୁ ନେଇ ଆସ, ବୁଝିଲୁ? ଯେମିତି ସେଇ କୁହୁକ ମଞ୍ଜିରେ କ୍ଷେତର ଅଣ୍ଡା କରିବା।
ତମେ ଚିନ୍ତା କରନି ମ, ମୁଁ ଚା ପିଇବା ବାହାନାରେ ଯିବି, ମୁଠାଏ ମଞ୍ଜି ଧରିକି ପଳେଇ ଆସିବି, ଆଉ ତାପରେ ଆମ କ୍ଷେତରେ ବି ଅଣ୍ଡା ହବ। ଶେଖରର ସ୍ତ୍ରୀ ଚାନ୍ଦିନୀ ଆଉ ତା ଶାଶୁ ପାଖକୁ ବାହାନାରେ ଗଲା ଆଉ ହାତରେ ମୁଠାଏ ମଞ୍ଜି ଧରି ଘରକୁ ପଳେଇ ଆସିଲା। ଏଇ ଦେଖ, ମୁଁ କେତେ ମଞ୍ଜି ଚୋରି କରିକି ଆଣିଛି। ତମେ ଗୋଟେ କାମ କରୁନ, ତମେ ମୁଠାଏ ମଞ୍ଜି ଅଗଣାରେ ପୋତିଦିଅ। ଯେତେ ଅଣ୍ଡା ଆମର ହବ ସେତେ ଅଧିକ ବିକ୍ରି ହବ। ଶେଖର ନିଜ ସ୍ତ୍ରୀ କହିବା ଅନୁସାରେ ମୁଠାଏ ନୁହେଁ, ଦି ମୁଠାଏ ମଞ୍ଜି ନେଇ ମାଟିରେ ପକେଇଲା। ଆଉ ଯାଦୁଗରିଣୀ କହିବା ଅନୁସାରେ ଯେତେବେଳେ ଶେଖର ଆଉ ତା ସ୍ତ୍ରୀ ସକାଳୁ ଉଠିଲେ, ସେମାନେ ଡରିଗଲେ। ତାଙ୍କ ପୁରା ଘର ଅଣ୍ଡାରେ ଭର୍ତ୍ତି ହୋଇଥିଲା ଆଉ ଦୁଇ ଜଣ ବହୁତ ଅଣ୍ଡା ଭିତରେ ପୋତି ହୋଇଯାଇଥିଲେ। ତେବେ ହଠାତ୍ ଶେଖର ଦୋକାନର ଚାକର ଏଇସବୁ ଜିନିଷ ଦେଖିଲା।
ଆରେ କେହି ଯାଅ ରେ, ଉମେଶକୁ ଜଲ୍ଦି ଡାକିକି ଆଣ। ଆରେ ଏସବୁ କଣ ହେଲା? ମା, ଚାନ୍ଦିନୀ, ଏ ଦୁଇ ଜଣ ତ ସେ ଅଣ୍ଡା ଭିତରେ ପୋତି ହେଇକି ମରିଯିବେ। ସାହାଯ୍ୟ କର ତାଙ୍କୁ।
ତେବେ ସେଠାକୁ ଯାଦୁଗରିଣୀ ଆସିଗଲା। ତମ ଦୁଇ ଜଣ ଶାଶୁ ବୋହୂଙ୍କୁ ବୋଧେ ଜଣା ନାହିଁ, ଶେଖରର ସ୍ତ୍ରୀ ତମ ଘରୁ ମଞ୍ଜି ଚୋରି କରିଥିଲା। ଆଉ ଏଇ ଦି ଜଣ ଜାଣିନଥିଲେ ଯେ ଲୋଭର ଫଳ କ'ଣ। ଏ ଦୁଇ ଜଣ ଚୋରି କରିଛନ୍ତି, ୟାଙ୍କୁ ତ ଦଣ୍ଡ ନିଶ୍ଚୟ ହିଁ ମିଳିବ। ନାଇଁ ନାଇଁ ଯାଦୁଗରିଣୀ, ଏମାନଙ୍କୁ କ୍ଷମା କରିଦିଅନ୍ତୁ। ଆମ ମନ ଦୁଃଖ ନାହିଁ। ଏମାନେ ଆମ ପଡ଼ିଶା ଘର ଲୋକ, ସେମାନେ ଖୁସିରେ ରହିଲେ ଭଲ। ହଁ ଯାଦୁଗରିଣୀ, ଏ ଦି ଜଣଙ୍କୁ ତମେ ଛାଡ଼ିଦିଅ।
ଉମେଶ, ମତେ କ୍ଷମା କରିଦେ। ମୁଁ ହିଁ ତୋ କୁକୁଡ଼ା ଚିଆଁମାନଙ୍କୁ କାଢି ଦେଇଥିଲି, ସେମିତି ତୁ ବର୍ବାଦ ହେଇଯାଉ। କିନ୍ତୁ ଆଜି ତମେମାନେ ଆମ ଜୀବନ ବଞ୍ଚେଇବା ପାଇଁ ଠିଆ ହେଇଛ।
ଆଜି ତ ମୁଁ ତମ ଦି ଜଣଙ୍କୁ ଛାଡ଼ି ଦଉଛି, କିନ୍ତୁ ଜୀବନରେ ଯଦି ଆଉ ଥରେ ତମେ ଲୋଭ କରିଥିବ ଆଉ ଯଦି କାହାକୁ ହଇରାଣ କରିବାକୁ ଚେଷ୍ଟା ବି କଲ, ତେବେ ମୁଁ ତମ ଦି ଜଣଙ୍କୁ ବିଲେଇ କରିଦେବି ଆଉ ନିଜ ପାଖରେ ବନ୍ଦୀ କରି ରଖିବି। ଶେଖର ନିଜ ଭୁଲକୁ ବୁଝିପାରିଥିଲା। ସେ ସମସ୍ତଙ୍କଠୁ କ୍ଷମା ମାଗିଲା ଆଉ କାହା ପ୍ରତି ଈର୍ଷା ନ ରଖିବାକୁ ପ୍ରତିଜ୍ଞା କଲା। ସେଇଦିନ ପରଠୁ ଚାନ୍ଦିନୀ ଆଉ ତା ଶାଶୁ କ୍ଷେତରେ ଅଣ୍ଡା ଉତ୍ପାଦନ କରୁଥିଲେ ଆଉ ଉମେଶ ସେଇ ଅଣ୍ଡାକୁ ବଜାରରେ ବିକ୍ରି କରି ଭଲ ଟଙ୍କା ରୋଜଗାର କଲା।
Thanks for watching.